ଜୟ ଜଗନ୍ନାଥ ବନ୍ଧୁଗଣ, କେମିତି ଅଛନ୍ତି? ଆଶା କରୁଛି କାଳିଆର ଅପାର କରୁଣାରୁ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ। ମୋ ହାତରେ ଅଛି ବୈଶିଷ୍ଟ୍ୟର ଏପ୍ରିଲ ଜୁନ୍ ସଂସ୍କରଣ। ବହିଟି ବହୁତ ବଢ଼ିଆ ହେଇଛି। ପଢ଼ିଲି, କିଛି ଲେଖା ପଢ଼ିଛି, କିଛି ଲେଖା ପଢ଼ିବା ଆହୁରି ବାକି ଅଛି। ତେବେ ଯେତିକି ଲେଖା ପଢ଼ୁଛି ଏକ ସେ ବଢ଼କର ଏକ, ସବୁ ଲେଖା ବଢ଼ିଆ ହେଇଛି। କିନ୍ତୁ ଗୋଟେ ଲେଖା ପାଖରେ ଆଜି ମୁଁ ଅଟକି ଯାଇଛି। ଲେଖାଟି ହେଉଛି ଗୋଟେ ଗୋଲାପୀ ଚିଠି ଉପରେ, ଲେଖିଛନ୍ତି ତପସ୍ୱିନୀ ଦାସ ଷଡ଼ଙ୍ଗୀ। ତେବେ ଆପଣମାନଙ୍କୁ ମୁଁ ଶୁଣାଉଛି ଏ ଗୋଲାପୀ ଚିଠିରେ ତପସ୍ୱିନୀ ଦାସ ଷଡ଼ଙ୍ଗୀ ଆମ ପାଇଁ କ'ଣ ଲେଖିଛନ୍ତି, ଯାହା ମୋତେ ଏମିତି ବାନ୍ଧିକି ରଖିଦେଲା। ଆସନ୍ତୁ ଶୁଣିବା ଗୋଲାପୀ ଚିଠି। ଆଜି ରବିବାର। ରବିବାର ମାନେ ସକାଳୁ ଦୂରଦର୍ଶନରେ ରଙ୍ଗୋଲି ନ ଦେଖିଲେ ଯେମିତି ରବିବାରଟା ରବିବାର ପରି ଲାଗେନି। ରଙ୍ଗୋଲିରେ ଲେଖେ ଯୋଖା ତୁଝେ ଗୀତଟି ଶୁଣିବା ମାତ୍ରେ କାହିଁକି କେଜାଣି ଫେରିଗଲି ମୁଁ 10 ବର୍ଷ ତଳକୁ। ଆନମନ ମନ ବୋଲ ମାନିଲାନି। କିଛି ସମୟ ଅନ୍ୟମନସ୍କ ହେଇଗଲି ମୁଁ। ଆଜି ହୋଲି, ଆଉ ବାହାରେ କଲୋନୀ ପିଲାଙ୍କର ହୋଲି ଖେଳ ମୋତେ ଅନ୍ୟମନସ୍କ କରିବାର ଖୋରାକ ଯୋଗାଇ ଦେଇଥିଲା। ଅତୀତର ଖଟା ମିଠା ସ୍ମୃତି ସବୁ ଭଉଁରୀ ହେଇ ଖେଳୁଥିଲେ ମୋ ମନ ଭିତରେ। ଆଖିର ଲୁହ ଓଠ ପିଉଥିଲା। ନିଜ କୋହକୁ ଜାବୁଡ଼ି ଧରିବାର ଯନ୍ତ୍ରଣାଟା ଅସହ୍ୟ ହେଇଯାଉଥିଲା। ଆରେ, କ'ଣ ପୋଡ଼ିଗଲା ପରି ଗୋଟେ ଗନ୍ଧ ହେଉଛି କହି ମୋତେ ଡାକ ଛାଡ଼ି ଶାଶୁ ଧାଇଁଲେ ରୋଷେଇ ଘର ଭିତରକୁ। ଗଲା ଗଲା ଗଲା, ଏଇ ଦେଖ, ଏଇ ଦେଖ, ଚା ଆଉ ଚା ହେଇକି ନାହିଁ। ଆଲୋ ଏ ପଲ୍ଲବୀ, କୁଆଡ଼େ ଗଲୁ? ହାଁ, ଶାଶୁ ଡାକ ଦେଲେ। କୁଆଡ଼େ ହଜିଯାଇଛୁ କି? ହାଁ, ଆରେ ତୁ ସେ ଝରକା ସେପଟେ ଥିବା ଆମ୍ବ ଗଛରେ କଅଁଳି ଥିବା ବଉଳକୁ ଆହାଣ୍ଟା କରି ଚାହିଁ ରହିଛୁ। ଆଚ୍ଛା, ଜାଣିପାରେ କି ମୁଁ ଜାଣିପାରେ ତୁ କେଉଁ ଭାବନାରେ ଏମିତି ବୁଡ଼ିଥିଲୁ? ହଁ। ଏତିକି କହି ଶାଶୁ ଗଲେ ଶ୍ୱଶୁରଙ୍କ ସହିତ ତାଙ୍କ ସିନିୟର ସିଟିଜେନ୍ କ୍ଲବକୁ ହୋଲି ଖେଳିବାକୁ। ସେମାନେ ଗଲା ପରେ ମୁଁ ସିଧା ଗଲି ମୋ ଶୋଇବା ବଖରାକୁ। କଲେଜ ପଢ଼ିଲା ବେଳଠୁ ମୋର ଗୋଟେ ଅଭ୍ୟାସ ଡାଏରୀ ଲେଖିବାଟା। ସକାଳୁ ଉଠିବା ଠାରୁ ରାତି ଶୋଇବା ଯାଏଁ ଯାହା ମୋ ସହିତ ଘଟେ ତା ମୋ ଅପେକ୍ଷା ମୋ ଡାଏରୀ ଭଲ ରକମ ଜାଣେ। ଏକ ରକମ କହିବାକୁ ଗଲେ ଡାଏରୀଟି ହିଁ କହିପାରିବ। ଡାଏରୀ କହିପାରିବ ମୋ ହସ ଲୁହର କାହାଣୀ। ଯେବେ ପ୍ରବୋଧଙ୍କ ସହିତ ଘରର ଏରୁଣ୍ଡି ବନ୍ଧ ଡେଇଁକି ଆସିଥିଲି, ସେତେବେଳେ ଗୋଟେ ଡାଏରୀ ମୋ ସାଙ୍ଗରେ ନେଇକି ଆସିଥିଲି, ଯେଉଁଥିରେ ମୁଁ ଲୁଚେଇ ରଖିଥିଲି ମୋର ପ୍ରଥମ ପ୍ରେମର ଚିଠି। ଆଲମିରା ଉପରେ ଥିବା ଆଟାଚି ଭିତରେ ଥିବା ଡାଏରୀ ଭିତରୁ ବାହାର କଲି ଚିଠି। ଏବେ ବି ସେଇଥିରେ ଭରି ରହିଥିଲା ପ୍ରୀତି ଫଗୁଣର ମହ ମହ ବାସ୍ନା, ଲାଗିଥିବା ଗୋଲାପୀ ଫଗୁର ଦାଗରୁ ଅନୁଭବ ହେଉଥିଲା ପ୍ରେମର ଗାଢ଼ତାକୁ। ଆପଣା ଛାଏଁ ଚେନାଇ ହସ ମୁହଁରେ ଭଉଁରୀ ପରି ଖେଳିଗଲା। ସେଦିନ ଦୋଳ ପୂର୍ଣ୍ଣିମା ଥାଏ। ଗାଁ ଦାଣ୍ଡରେ ଦୋଳ ଗୋବିନ୍ଦ ବିଜେ କରିଥାନ୍ତେ। ଭୋଳା କକାଙ୍କ ପୁଅ ଆସି ଚିଠିଟି ମୋ ହାତରେ ଗୁଞ୍ଜି ଦେଇଗଲା, ଯେଉଁଥିରେ ପାନପତ୍ର ଭିତରେ ଲେଖା ହେଇଥିଲା, ସ୍ୱିଟ୍ ହାର୍ଟ ପଲ୍ଲବୀ। ମୁଁ କିଛି କହିବା ଆଗରୁ ସେ କୁଆଡ଼େ ଉଭାନ ହେଇଯାଇଥିଲା। ମୋ ହୃଦୟର ସ୍ପନ୍ଦନ ବଢ଼ିବାକୁ ଲାଗୁଥାଏ। ହାତ ପାଦ ଗମ୍ ଗମ୍ ଝାଳରେ ଓଦା। ମୋ ଦେହରେ ଭୟର ଶିହରଣ ଖେଳିଗଲା। ହେବା ସ୍ୱାଭାବିକ କଥା। ସେତେବେଳେ ମୋ ବୟସ 21 କି 22 ହେବ। ଆମ ଘରର ସମସ୍ତେ ଗାଁ ଦାଣ୍ଡରେ। ମୁଁ ସିଧା ଯାଇ ଘର ଭିତରେ ପ୍ରଥମେ ଚିଠିଟି ଖୋଲିଲି। ସେଇଥିରେ ଲେଖାଥିଲା, ପଲ୍ଲବୀ, ତମକୁ ମୁଁ 2 ବର୍ଷ ହେଲା ଭଲ ପାଉଛି, କିନ୍ତୁ କହିବାକୁ ସାହସ ଜୁଟେଇ ପାରୁନଥିଲି। ତୁମର ଯୋଗ୍ୟ ନିଜକୁ ବନେଇ ସାରିଲା ପରେ ନିଜ ମନ କଥା କହିବି ବୋଲି ଭାବିଥିଲି। ତମେ ଜଣେ ମେଧାବୀ ଛାତ୍ରୀ ଆଉ ଉଚ୍ଚଶିକ୍ଷିତ ପରିବାରର। ପ୍ରଶାସନିକ ପରୀକ୍ଷା ସବୁ ଦେଉଛ। ଆଜି ନହେଲେ କାଲି ନିଶ୍ଚୟ ତୁମେ କୃତିତ୍ୱ ଅର୍ଜନ କରିବ। ଜାଣିଛ ପଲ୍ଲବୀ, ଜାଣିଛ, ତମ ସକାଶେ ହିଁ ଆଜି ମୁଁ ଗୋଟେ ନ୍ୟାସନାଲାଇଜ୍ଡ ବ୍ୟାଙ୍କରେ ପିଓ ଭାବରେ ନିଯୁକ୍ତି ପାଇଛି।
ଦେଖ ଦେଖ, ମୁଁ ତମକୁ ମୋର ମନ କଥା କହିଦେଲି, ହେଲେ ବାକି ରହିଲା ତମେ ଯାହା ଚାହିଁବ ମୁଁ ମନା କରିବିନି, ମୁଁ ମନା କରିବିନି। ଆସନ୍ତାକାଲି ହୋଲି ଅଛି, ମୁଁ ଆସିବି, ମୁଁ ଆସିବି ତମକୁ ରଙ୍ଗ ବୋଳିବା ପାଇଁ। କାଲି ତୁମଠାରୁ ମୋ ଚିଠିର ଉତ୍ତର ପାଇବି, ଯେମିତି ହଁ କି ନାଁରେ। ଇତି ତମକୁ ନିଜଠାରୁ ଅଧିକ ଭଲ ପାଉଥିବା କିଏ ଜଣେ। ମୁଁ ଜାଣିପାରୁନଥିଲି କିଏ ଚିଠି ପଠେଇଛି। ଭୋଳା କକାଙ୍କ ପୁଅକୁ ପଚାରିଲି, ସେ କହୁଛି ଯିଏ ଦେଇଥିଲେ ନା ସେ ମୁହଁରେ ମେଞ୍ଚାଏ ରଙ୍ଗ ଆଉ ମୁଣ୍ଡରେ ଟୋପିଟି ପିନ୍ଧିଥିଲେ। ସଞ୍ଜ ସମୟ ଥିଲା, ତେଣୁ ସିଏ ବି ଠିକ୍ ସେ କହିପାରିଲାନି, ଜାଣି ବି ପାରିଲାନି। ସେ ବି 10-12 ବର୍ଷର ଛୋଟ ଛୁଆଟେ, ଏତେ କଥା କେମିତି ଠଉରେଇବ? ରାତି ଯାକ ମୋ ଆଖିରେ ନିଦ ନାହିଁ। କଡ଼ ଲେଉଟେଇ ଲେଉଟେଇ ରାତି କଟିଗଲା। ସକାଳୁ ସକାଳୁ ବଡ଼ ଭାଇଙ୍କ ସାଙ୍ଗମାନେ ଆସିଲେ ଭାଇଙ୍କୁ ରଙ୍ଗ ବୋଳିବା ପାଇଁ। ମୁଁ ସେମାନଙ୍କ ଭିତରେ ଅନେକ ଜଣଙ୍କୁ ଜାଣିନଥାଏ। ମୋ ମନରେ ଥାଏ, ଏମାନଙ୍କ ଭିତରୁ କିଏ ନୁହେଁ ତ ସେ ଚିଠିର ପ୍ରେରକ? ମୁହଁରେ ମେଞ୍ଚାଏ ରଙ୍ଗ ସଭିଙ୍କର ଥାଏ, ବାରି ହେଉନଥାଏ ସେମାନଙ୍କୁ। ସେମାନଙ୍କ ଭିତରୁ ଜଣେ ଆସି ମୋର ଅନୁମତି ଲୋଡ଼ିଲେ ଅବିର ବୋଳିବା ପାଇଁ। ତାପରେ ହ୍ୟାପି ହୋଲି ବୋଲି କହିଲେ। ମୁଁ ଚମକି ପଡ଼ିଲି। ସାଧାରଣ ଭାବରେ ଭାଇର ସାଙ୍ଗମାନେ ମୋତେ କିଏ ରଙ୍ଗ ବୋଳନ୍ତି ନାହିଁ, କାରଣ ମୋ ଭାଇକୁ ସେ କଥାଟା ପସନ୍ଦ ନୁହେଁ। ମୁଁ କିଛି କହିବା ଆଗରୁ ସିଏ ଜଣକ କହିଲେ, କ'ଣ ଭାବିଲ, କାଲିର ଚିଠି ପଢ଼ିଲ କି ନାହିଁ? ସେ ଚିଠି ଆପଣ ପଠାଇଥିଲେ? ଆପଣଙ୍କ ନାଁ ଓ ପରିଚୟ ମୁଁ ଜାଣିନି, ଆଗରୁ ଭାଇ ସହିତ ବି କେବେ ଦେଖିନି। ହେଲେ ମୁଁ ଦେଖିଛି ତମକୁ, ମୁଁ ଦେଖିଛି। ସେଦିନ ତମ ଭାଇ ସହିତ ତମେ OAS ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ଯାଇଥିଲ। ପ୍ରଥମ ଦେଖାରେ ମୁଁ ତମକୁ ପସନ୍ଦ କରିଛି। ଆପଣଙ୍କ ନାମ? ତମକୁ ଭଲ ପାଉଥିବା ମଣିଷଟିଏ। ମୋତେ ଭାରି ବିରକ୍ତ ଲାଗୁଥାଏ, ଭାରି ବିରକ୍ତ ଲାଗୁଥାଏ। ମୁଁ କ'ଣ କରେ କିଛି ପଚାରିବନି, ଥାଉ, ମୋ ଚିଠିରେ ପଢ଼ିଛି ମୁଁ ସବୁ। ଏତିକି କହି ମୁଁ ଘର ଭିତରକୁ ପଳେଇଲି। ଅନେକ ଥର ଭାବିଲି, ଅନେକ ଥର, ପିଲାଟି ଖରାପ ନୁହେଁ, ସଂଯତ ନିଶ୍ଚିତ, ନହେଲେ ରଙ୍ଗ ବୋଳିବା ପାଇଁ କିଏ କ'ଣ ଅନୁମତି ଲୋଡ଼େ? ତଥାପି ନିଜର ଅଣାୟତ ଭାବନାକୁ ଆୟତରେ ରଖିଲି। ପ୍ରଥମେ କ୍ୟାରିୟର, ତାପରେ ପ୍ରେମ ଫ୍ରେମ। ବର୍ଷେ ପରେ OAS ପରୀକ୍ଷାରେ ସଫଳ ହେଲି ଆଉ ସୁଦୂର ମୟୂରଭଞ୍ଜରେ ଚାକିରିରେ ଯୋଗଦେଲି। ଦିନେ ଅଫିସରୁ ଫେରି ଦେଖେ ତା ବାପାଙ୍କ ଚିଠି ଲେଖାଥିଲା ଘରକୁ ଯିବା ପାଇଁ। 2 ଦିନ ଛୁଟି ନେଇ ଘରକୁ ଗଲେ। ବାପା କହିଲେ ପୁଅ ଘର ଦେଖିବାର ଆସିବାର ଅଛି। ମୁଁ ସୁନା ଝିଅ ପରି ମୌନ ଥାଇ ମୋ ସମ୍ମତି ପ୍ରଦାନ କଲି। ସେ ପୁଅ ତା ମା ବାପା ସହିତ ଆସି ପହଞ୍ଚିଲେ। ଆଉ ମୋ ପାଇଁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ଥିଲା ଯେ ସେ ପୁଅ ଆଉ କିଏ ନୁହନ୍ତି, ସେଇ ପୁଅ ସିଏ ଯିଏ ମୋତେ ଚିଠି ଦେଇଥିଲେ। ତାଙ୍କ ନାଁ ପ୍ରବୋଧ। ନିଃସଙ୍କୋଚରେ ମୁଁ ରାଜି ହେଇଗଲି। ପ୍ରବୋଧଙ୍କ ସହିତ ଦେଖା, ତାପରେ ବାହାଘର, ତାପରେ ତାଙ୍କ ଦେହ ଖରାପ, ତାପରେ ସେ ସବୁଦିନ ପାଇଁ ଛାଡ଼ି ଚାଲିଯିବା, ସବୁକିଛି ଆଖି ପିଛୁଳାକେ ଘଟିଗଲା। ଏ ଭିତରେ 5 ବର୍ଷ ବିତିଗଲାଣି, 5 ବର୍ଷ। ଆଉ ସେ ଯିବା ପରର ପ୍ରତିଟି ମୁହୂର୍ତ୍ତ ଜୀବନ ଇତିହାସରେ ଅସହାୟତାର ପୃଷ୍ଠା ସାଜି ରହିଗଲା। ଏତେ ସବୁ ଭାବନା ଭିତରେ ପଲ୍ଲବୀର ଆଖିରୁ ଝରୁଥିବା ଲୁହରେ ଧରିଥିବା ଚିଠିଟା ପୁରାପୁରି ଭିଜି ଯାଇଥିଲା। ଲାଗିଥିବା ପୁରୁଣା ଫଗୁର ରଙ୍ଗରେ ସେ ଚିଠିଟି ଆହୁରି ଆହୁରି ଗାଢ଼ ଗୋଲାପୀ ହେଇଯାଇଥିଲା, ଗାଢ଼ ଗୋଲାପୀ ହେଇଯାଇଥିଲା। ତେବେ ଏ କାହାଣୀଟି ଏଇଠି ସମାପ୍ତ ହେଇଛି ବନ୍ଧୁଗଣ। କାହାଣୀଟି ଆଶା କରୁଛି ମୋତେ ଯେତେ ଭଲ ଲାଗିଲା, ଆପଣମାନଙ୍କୁ ମଧ୍ୟ ସେତିକି ଭଲ ଲାଗିଥିବ। ତେବେ କେମିତି ଲାଗିଲା ଟିକେ ମତାମତ ଦେଇ ନିଶ୍ଚୟ ଜଣାଇବେ। ଲେଖିକାଙ୍କୁ ଢେର ସାରା ସାଧୁବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।